ହ୍ୟାଲୋ ଏଭ୍ରିୱାନ୍, ତ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଯେମିତି ତୁମେମାନେ ଜାଣିଛ, ଆମେ ତମର ଡେସିମାଲ ନମ୍ବର ସିରିଜକୁ ଆରମ୍ଭ କରିଛେ। ତ ଆଜି ହେଉଛି ୟାର ପାର୍ଟ 2। ତ ଯୋଉମାନେ ବି ୟାର ପୂର୍ବ ଭିଡ଼ିଓକୁ ନ ଦେଖିଛ, ଫାଷ୍ଟ ଆଗେ ତାକୁ ନିହାତି ଭାବରେ ଦେଖିବ, ତାପରେ ଏଇ ଭିଡ଼ିଓକୁ ଦେଖିବ, ତାହେଲେ ତୁମକୁ ବୁଝିବା ପାଇଁ ଇଜି ହବ। ଠିକ ଅଛି? ଆଉ ଯୋଉମାନେ ବି ଏହାର ପୂର୍ବ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛ, ତମେ ଗୋଟେ କାମ କର, ଭିଡ଼ିଓକୁ ଆଉ ଥରେ ଷ୍ଟାର୍ଟିଂରୁ ପ୍ଲେ କର। ଏଇ ଜାଗାରେ ଚେକ୍ କରିବ I ବଟନରେ ନା ତମର ଲିଙ୍କ ଶୋ କରିବ, ତମେ ତାପରେ କ୍ଲିକ୍ କରିଦବ। ଦେଲେ ଏଇ ଯୋଉ ଆମର basic math A to Z ନା, ତ ଏଇ ପ୍ଲେ ଲିଷ୍ଟ ଭିତରେ ତମେ ଏଣ୍ଟ୍ରି କରିଯିବ। ତ ସେଇଠି ତମେ ଏଇଟା ଲେଖା ହେଇଛି ତମର କେତେରେ 17, ତ ତମେ ସେଠି ଦେଖିବ 16 ଲେଖା ହେଇଥିବ। ତ ସେଇ ଭିଡ଼ିଓଟାକୁ ଫାଷ୍ଟ ଆଗେ ସମସ୍ତେ ଟିକେ ଦେଖିନବ, ତାପରେ ଏଇ ଭିଡ଼ିଓଟାକୁ ଦେଖିବ। ଠିକ ଅଛି? ହଁ, ତ ଆଜି ଏଇ ଭିଡ଼ିଓରେ ଆମେ ତମର କଣ କଣ ସବୁ ଡିସ୍କସନ କରିବାରେ ନା, ଆମେ ଦେଖିବା ଏଇ ତିନିଟା କଥା। କଣ ନା ଗୋଟେ ହେଲା ତମର ଡେସିମାଲ ଫ୍ରାକ୍ସନ କଣ, conversion of decimal fraction to decimal, ଗୋଟେ ଦଶମିକ ଭଗ୍ନ ସଂଖ୍ୟାକୁ ଆମେ ଦଶମିକରେ କେମିତି କନଭର୍ଟ କରେ, ଆଉ ଗୋଟେ ଦଶମିକ ସଂଖ୍ୟାକୁ ଆମେ କେମିତି ଦଶମିକ ଭଗ୍ନାଂଶରେ ରୂପାନ୍ତରଣ କରିବା। ତ ଏଇ ଭିଡ଼ିଓରେ ଆଜି ଆମେ ଏଇ ବିଷୟରେ ତମର ଡିସ୍କସନ କରିବା। ଠିକ ଅଛି? ତ ସମସ୍ତେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଠିକ ଅଛି? ତାହେଲେ ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଆଗେ ଆମେ ଦେଖିବା କି ତମର ଡେସିମାଲ ଫ୍ରାକ୍ସନ କଣ। ତ ଦେଖ, ଏଠି କଣ ଲେଖା ହେଇଛି ନା, fractions where denominator is a power of 10 are called ତୁମର କଣ ନା ଡେସିମାଲ ଫ୍ରାକ୍ସନ। ତ ସେ କଣ କହୁଛି ନା, ଯଦି ତମେ ଏମିତି ଗୋଟେ ଭଗ୍ନାଂଶ ଦେଖିବା ପାଇଁ ପାଇଲ ଯାହାର ଡିନୋମିନେଟର ମାନେ କଣ ରେ ନା ତୁମକୁ ସାର୍ ଡିନୋମିନେଟର ମାନେ ଆମେ ଜାଣିଛେ କଣ ଆମର ନା ହର। ହରରେ କଣ ଥିବ ନା ତୁମର 10ର ପାୱାର ଥିବ, ମାନେ 10ର ଘାତ ଥିବ। ତ ସେଇ ଭଳିଆ ଭଗ୍ନାଂଶକୁ ଆମେ କଣ କହିବା ନା ତୁମର ଡେସିମାଲ ଫ୍ରାକ୍ସନ ବୋଲି କହିବା। ତ ଗୋଟେ ଏକ୍ସାମ୍ପଲ ନେଇକି ଦେଖିବା, ତାହେଲେ ତୁମେ ଭଲସେ ବୁଝିପାରିବ। ଆଗେ ପାୱାର ଅଫ 10 ମାନେ କଣ ବୁଝ। ପାୱାର ଅଫ 10 ଏହାର ମାନେ କଣ ନା ତୁମର 10ର ଘାତ। ତ ଯଦି 10ର ଘାତ ଆମେ 1 ନବା, ତ ଏହାର ଭ୍ୟାଲୁ କେତେ ନା ତୁମ ସାର୍ ସେଇ 10। ସେମିତିକା ଯଦି 10ର ଘାତ ଆମେ 2 ନବା, ତ ଏହାର ମାନେ କଣ ନା ତୁମ ସାର୍ 10 ଗୁଣନ 10, ଆଉ ଏହାର ଭ୍ୟାଲୁ ହଉଛି କେତେ ନା ତୁମ ସାର୍ ଏହାର ଭ୍ୟାଲୁ ହଉଛି ଆମର 100। ହଁ ନା ନାଇଁ କୁହ? ସେମିତିକା ଯଦି 10ର ଘାତ 3 ଥିବ, ତାହେଲେ 1 ପରେ ତିନିଟା ଶୂନ। ସେମିତି 10ର ଘାତ ଯଦି ତୁମେ 4 ନବ, ତ 1 ପରେ କେତେଟା ଶୂନ ହେଇଯିବ? ଚାରିଟା ଶୂନ ହେଇଯିବ। ହଁ ନା ନାଇଁ? ତ ଏଇ ଯୋଉ ତମେ ଭ୍ୟାଲୁ ଗୁଡାକୁ ଦେଖିବା ପାଇଁ ପାଉଛ, 10, 100, 1000 ଆଉ କିଏ ତମର 10,000, ତ ଏମାନେ ସମସ୍ତେ କେମିତି ଆଇଲେ? ଏଇ 10ର ଘାତରୁ ଆସିଲା ନା? ହଁ, ତ ଏମିତି ବି ତମେ ଇଜି ୱେରେ କହିପାରିବ କି ଯେ ଭଗ୍ନାଂଶର ତମେ ହରରେ କଣ ଦେଖିବା ପାଇଁ ପାଇବ ନା 1 ପରେ ଶୂନ ଶୂନ ଥିଲା ବାଲା ଏମିତି ଯଦି ଦେଖିବା ପାଇଁ ପାଇବ ତା ହରରେ, ତାହେଲେ ତମେ କଣ ଜାଣିବା ପାଇଁ ପାଇବ ନା ସେ ଭଗ୍ନାଂଶ ହଉଛି ଗୋଟେ ଡେସିମାଲ ଫ୍ରାକ୍ସନ। ଯେମିତି ଆମେ ଏକ୍ସାମ୍ପଲ ନେଇ ନେବା ତୁମର 3 ବିଭକ୍ତ 10। ତେଣୁ ତୁମେ କଣ ଦେଖିବା ପାଇଁ ପାଉଛ ନା ତୁମେ କୁହ ସାର୍ ୟାର ହର ଆମେ କାହାକୁ କୁହେ? ତଳଟାକୁ କୁହେ, ଉପରଟାକୁ ଲବ, ତଳଟାକୁ ହର କୁହେ। ତ ଏଇ ହରରେ ତୁମେ କଣ ଦେଖିବା ପାଇଁ ପାଉଛ ନା ତୁମକୁ ସାର୍ ଆମେ ଏଠି 10 ଦେଖିବା ପାଇଁ ପାଉଛେ, ତାହେଲେ ଆମେ କହିପାରିବା ଇଏ ହେଲା ତୁମର କଣ ନା ଗୋଟେ ଡେସିମାଲ ଫ୍ରାକ୍ସନ। ସେମିତିକା ତୁମେ ସାର୍ ଯଦି ଆମେ ଏମିତି ଲେଖିଦେବା 12 ବିଭକ୍ତ 100, ମୁଁ କଣ କହିଲି? ତୁମେ କେଇଠିକି ଦେଖିବ ନା ତୁମେ ସାର୍ ଆମେ ହରକୁ ଦେଖିବା। ହରରେ ଯଦି ଆମେ ଏମିତିକା 1 ପରେ ଶୂନ ଶୂନ ବା ଯେଟା ତୁମେ କହୁଛ 10ର ଘାତ ଯଦି ଅଛି, ତାହେଲେ ତୁମେ କଣ ଜାଣିଯିବ ନା ସେ ଭଗ୍ନାଂଶଟା ଟୋଟାଲ ହଉଛି ଆମର କଣ ନା ଗୋଟେ ଡେସିମାଲ ଫ୍ରାକ୍ସନ। ବୁଝିପାରିଲ ସମସ୍ତେ? ହଁ। ତ ଏବେ କଥା ହେଲା, ତମେ କହିବ ସାର୍ ଯୋଉଗୁଡାକ ତାହେଲେ ହରରେ ଏମିତିକା ନଥିବ ତାଙ୍କୁ ଆମେ କଣ କହିବା ନା ଯେମାନଙ୍କର ଥିବ ତାଙ୍କୁ ଆମେ କହିବା ତୁମର ଡେସିମାଲ ଫ୍ରାକ୍ସନ। ଯେଠି ଏଇଠି ଆମର କିଛି ଏକ୍ସାମ୍ପଲ ବି ଏଇଠି ଆମେ ଦେଇଦେଇଛେ, ଦେଖିପାରୁଥିବ। ଯେମିତି ଏଠି ମୁଁ ତୁମକୁ ଦେଲି 1 ବିଭକ୍ତ 10, 45 ବିଭକ୍ତ 100, 34 ବିଭକ୍ତ ତୁମର 1000। ଏଇଟା ସବୁ ହରରେ ତୁମେ କଣ ଦେଖିବା ପାଇଁ ପାଉଛ? 1 ପରେ ଶୂନ ଶୂନ ନା? ତ ଏମାନଙ୍କୁ ସବୁ ଆମେ ତୁମର କଣ କହିବା? ଏଠି ଲେଖା ହେଇଛି ତଳେ ଡେସିମାଲ ଫ୍ରାକ୍ସନ। କିନ୍ତୁ ଯେମାନଙ୍କର ତମେ ଦେଖିବା ପାଇଁ ପାଇବ ସେମାନଙ୍କର ହରରେ କଣରେ ନା ତୁମର 10, 100, 1000 ଏମିତି 1 ପରେ ଶୂନ ଶୂନ ବାଲା ନଥିବ। ଯେମିତି ତମେ ଏଇଠି କିଛି ଏକ୍ସାମ୍ପଲ ଦେଖିପାରିବ, 2 ବିଭକ୍ତ 5, 4 ବିଭକ୍ତ 9, ଏଟା ସବୁ ଦେଖିବା ପାଇଁ ପାଉଛ ନା? ଏଠି ଦେଖ ତୁମର 5 ଅଛି ହରରେ, ଏଠି 9 ଅଛି, ହର ନାଇଁ? ତ ଯଦି ହରରେ ତମେ 1 ପରେ ଶୂନ ଶୂନ ବାଲା ଦେଖିବାକୁ ପାଉନାହ, ତାହେଲେ ତମେ ତାଙ୍କୁ କଣ କହିଦବ ନା ୟାର ଓଲଟା, ଇଏ ଯଦି ଡେସିମାଲ ଫ୍ରାକ୍ସନ ତ ଇଏ କଣ ହବ ନା ନନ୍ ଡେସିମାଲ ଫ୍ରାକ୍ସନ। ତ ଓଡ଼ିଆରେ ୟାକୁ ଆମେ କଣ କହିବାରେ ନା ତୁମର ଅଣ ଦଶମିକ ଭଗ୍ନାଂଶ। କଣ କହିଲି ବୁଝିପାରିଲ? ହଁ, ତ ଏବେ କାହାର କିଛି ଡାଉଟ ନାହିଁ। ଆଉ ଡେସିମାଲ ଫ୍ରାକ୍ସନ ସମସ୍ତେ ଚିହ୍ନି ପାରିବ। କେବଳ ଗୋଟେ ହିଁ କାମ, ଯେ ଭଗ୍ନାଂଶକୁ ବି ତୁମକୁ ପଚରାଯିବ ଯେ ଡେସିମାଲ ଫ୍ରାକ୍ସନ କି ନୁହେଁ, ତମେ କୋଉଠି ଚେକ୍ କରିବ ନା ତାର ହରକୁ ଚେକ୍ କରିବ। ଯଦି ହରରେ ତମେ ଏଇଭଳିଆ 1 ପରେ ଶୂନ ଶୂନ ବାଲା ଦେଖିବାକୁ ପାଇଲ, ତାହେଲେ ତୁମେ କହିବ ସାର୍ ଯେ ସିଏ ହେଲା ଆମର କଣ ନା ଗୋଟେ ଡେସିମାଲ ଫ୍ରାକ୍ସନ। 1 ପରେ ଶୂନ ଥିବା ଦରକାର, ମାନେ ସେଥିପାଇଁ ଆମେ କହିଲେ ପୁରା 10ର ଘାତ। ନହେଲେ ତୁମେ କେ ଜାଗାରେ 2 ପରେ ଶୂନ ଶୂନ ଦେଖିବା ପାଇଁ ଯଦି ପାଇଲେ, ଯେମିତି ଲେଖା ହେଇଛି 2 ବିଭକ୍ତ ତୁମର କଣ 2000, ଦେଖି ତୁମେ କହିଦେବ ସାର୍ ଇଏ ହେଲା ଗୋଟେ ଆମର କଣ ଡେସିମାଲ ଫ୍ରାକ୍ସନ, ତ ସେମିତି ହବନି, ଏଠି 1 ରହିବା ଦରକାର। ଠିକ ଅଛି? ହଁ, ତ ଏଇଟା ପର କଥା କି ଯଦି ତମେ ୟାକୁ କାଟା ଛାଟା କଲ, ତାହେଲେ ଇଏ ତମର ଗୋଟେ ଡେସିମାଲ ଫ୍ରାକ୍ସନରେ କନଭର୍ଟ ହେଇପାରିବ। କିନ୍ତୁ ଏବେ ତମେ ଯୋଉ ଫ୍ରାକ୍ସନଟା ଦେଖିବା ପାଇଁ ପାଉଛ 2 ବିଭକ୍ତ 2000, ଏଇଟା ଗୋଟେ ଡେସିମାଲ ଫ୍ରାକ୍ସନ କି ତୁମେ ସାର୍ ନା? କଣ ପାଇଁ ନା ଏଇ ଜାଗାରେ 2 ଅଛି। ଯଦି ଏଠି 2 ଜାଗାରେ 1 ଥାନ୍ତା, ତାହେଲେ ଆମେ କହିପାରିଥାନ୍ତେ ଯେ ଇଏ ହେଲା ତମର ଗୋଟେ ଡେସିମାଲ ଫ୍ରାକ୍ସନ। କ୍ଲିୟର ହେଇଗଲା ସମସ୍ତେ?
ତ ଦେଖ, ଏଠି ତମେ ଦିଟା କ୍ୟାରେକ୍ଟର ଦେଖିବା ପାଇଁ ପାଇଲ। କଣ ନା ତମେ ସାର୍ ଗୋଟେ ହେଲା ଡେସିମାଲ ଫ୍ରାକ୍ସନ, ମୁଁ ଟିକେ ଲେଖିଦଉଛି ଏଠି। ଗୋଟେ ହେଲା ତୁମର କଣ ନା ଡେସିମାଲ ଫ୍ରାକ୍ସନ, ଆଉ ଗୋଟେ ହଉଛି ତୁମର କଣ ନା ଡେସିମାଲ, ହଁ ନା ନାଇଁ? ହଁ। ତ ଦେଖ, ଏଇ ଯୋଉ ଦିଟା କ୍ୟାରେକ୍ଟର ତମେ ଦେଖିଲ ନା, ଏଇମାନଙ୍କୁ ତମେ କଣ କରିପାରିବ ନା ଜଣକୁ ଆଉ ଜଣଙ୍କ ରୂପରେ ଲେଖିପାରିବ। ତା ମାନେ ଯଦି ଡେସିମାଲ ଫ୍ରାକ୍ସନରେ ଗୋଟେ ସଂଖ୍ୟାଟା ଅଛି, ତ ତମେ ତାକୁ ଡେସିମାଲରେ ଲେଖିପାରିବ। ସେମିତିକା ଯଦି ଜଣେ ଡେସିମାଲରେ ଅଛି ନା, ତମେ ତାକୁ ଡେସିମାଲ ଫ୍ରାକ୍ସନରେ କନଭର୍ଟ କରିକି ଲେଖିପାରିବ। ଠିକ ଅଛି? ତ ସେଇ କନଭର୍ଟ କରିବାର ପ୍ରୋସେସଟା କଣ ନା ବର୍ତ୍ତମାନ ଆମେ ତମର ଦେଖିବା। ଠିକ ଅଛି? ଯେ ଗୋଟେ ଡେସିମାଲ ଫ୍ରାକ୍ସନକୁ ତମେ କେମିତି ଡେସିମାଲରେ କନଭର୍ଟ କରିବ, ଆଉ ଯଦି ଜଣେ ଡେସିମାଲରେ ଅଛି ତାକୁ ତମେ କେମିତି ଡେସିମାଲ ଫ୍ରାକ୍ସନରେ କନଭର୍ଟ କରିବ। ଆଉ ଲାଷ୍ଟରେ ନା ମୁଁ ତୁମମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି, ଯୋଉଟା ଜାଣିଲା ପରେ ତମେ ଏଇଟା ଜାଣିପାରିବ ଯେ ଡେସିମାଲ ଫ୍ରାକ୍ସନ ଆଉ ଡେସିମାଲ ଭିତରେ କଣ ଡିଫରେନ୍ସଟା ଅଛି। ଠିକ ଅଛି? କାହିଁକିନା ବହୁତ ଜଣ ଏମାନଙ୍କୁ ସମାନ ବି ଭାବି ନିଅନ୍ତି, କିନ୍ତୁ ଟିକେ କଥା ଅଛି, ତ ସେଟା ମୁଁ ତୁମକୁ ଲାଷ୍ଟରେ କ୍ଲିୟର କରିବି। ତାହେଲେ ବର୍ତ୍ତମାନ ଆମେ ତମର କଣ ଦେଖିବା ନା conversion of decimal fraction to decimal, ଯେ ଗୋଟେ ଦଶମିକ ଭଗ୍ନ ସଂଖ୍ୟାକୁ ତମେ କେମିତିକା ଦଶମିକ ରୂପରେ ଲେଖିପାରିବ। ଠିକ ଅଛି? ହଁ। ତ ଧରାଯାଉ ଏଇଠି ଆମେ ତମର ଗୋଟେ ଡେସିମାଲ ଫ୍ରାକ୍ସନ କଣ ନେଇ ନେବା ନା 123 ଡିଭାଇଡେଡ ବାଇ ହଉଛି ତୁମର କଣ ନା 100। ବୁଝିଲା କଥା? ହଁ। ତ ବର୍ତ୍ତମାନ ୟାକୁ ତମେ କେମିତି ଡେସିମାଲରେ କନଭର୍ଟ କରିବ ନା ଦେଖ, ବହୁତ ଇଜି। ତୁମକୁ ନା ଏଠି କେବଳ ଗୋଟେ କଥାକୁ ହିଁ ମାର୍କ କରିବା ପାଇଁ ପଡିବ। କଣ ନା ଏଇ ହରରେ ତମେ ଏକ ପରେ କେତେଟା ଜିରୋ ଦେଖିବା ପାଇଁ ପାଉଛ ନା ତୁମକୁ ସାର୍ ଏଠି ଆମେ ଦିଟା ଜିରୋ ଦେଖିବା ପାଇଁ ପାଉଛେ, ହଁ ନା ନାଇଁ? ହଁ। ତ ଏବେ କଣ କରିବ ନା ଏଇ ଭଗ୍ନାଂଶର ଲବରେ ଯେତିକି ବି ଲେଖା ହେଇଛି କଣ କରିବ ନା ଡାହାଣରୁ ବାଁ ସାଇଡକୁ, ମୁଁ କଣ କହିଲି ନା ତମର ଡାହାଣରୁ ବାଁ ସାଇଡକୁ ସେତେଟା ଅଙ୍କ ଛାଡିକି ଏଠି କଣ କରିଦବ ନା ଗୋଟେ ଦଶମିକ ବସେଇଦବ। ତ ଏଠି ଦଶମିକ ତାହେଲେ କୋଉଠି ବସିବ ନା ତୁମକୁ ସାର୍ ଡାହାଣ ସାଇଡ ଯଦି ଆମେ ଦେଖିବା ଦିଟା ଅଙ୍କ କାହା କାହାକୁ ଛାଡିବା ନା ତୁମକୁ ସାର୍ ଗୋଟେ ଆମେ ତିନି ଛାଡ଼ିଦେଲେ 1 ନମ୍ବର ଡିଜିଟ୍ ହେଲା କଣ ନା ତୁମର 2 ନମ୍ବର ଡିଜିଟ୍। ତାହେଲେ ଏବେ ତୁମେ କଣ ଦେଖିବା ପାଇଁ ପାଉଛ? ଏଇ 2 ପରେ ହିଁ ଆମେ ଦଶମିକ ଲେଖିବା, ତା ମାନେ 1 ଆଉ 2 ମଝିରେ ଆମେ ତୁମର ଦଶମିକ ବିନ୍ଦୁକୁ ବସେଇବା। ଠିକ ଅଛି? ତାହେଲେ ୟାକୁ ଆମେ ତୁମର କଣ ଲେଖିପାରିବା ନା 1.23। ତାକୁ ଏମିତି ପଢାଯାଏ, ଆମେ ଶିଖିକି ଆସିବା ୟାର ପୂର୍ବ ଭିଡିଓରେ, ହଁ ନା ନାଇଁ? ତ ଦେଖିପାରିଲ କେତେ ହେଇଛି? ତ ଦେଖ, ସେଇଭଳିଆ ଯଦି ଆଉ ଗୋଟେ ଆମେ ଏକ୍ସାମ୍ପଲ ନବା, ଯେମିତି ଧରାଯାଉ ଏଠି ତୁମକୁ ଦିଆହେଇଛି କଣ ନା 129645 ଡିଭାଇଡେଡ ବାଇ ତୁମର କଣ ଅଛି ନା 1000 ହେଲା। ତ ଏବେ ୟାକୁ କେମିତି ଦଶମିକରେ କନଭର୍ଟ କରିବା ନା ତୁମେ କହିବ ସାର୍ ପୁରା ସେଇଭଳିଆ କଥା। ଆଗେ ଆମେ ଦେଖିବା ଯେ ତଳେ ଏକ ପରେ କେତେଟା ଜିରୋ ଅଛି। କେତେଟା ନା ତୁମକୁ ସାର୍ ତିନିଟା। ତ ଯେତେଟା ଜିରୋ ଅଛି ଆମେ କଣ କରିବା ନା ତାର ଲବରେ ଡାହାଣରୁ ବାଁ ସାଇଡକୁ ସେତେଟା ଅଙ୍କକୁ ଛାଡିକି ଆମେ କଣ ବସେଇଦେବା ନା ଆମର ଦଶମିକ। ତ କିଏ କିଏ ଯିବେ କୁହ ନା ତୁମେ ସାର୍ ଇଏ ହେଲା 1 ନମ୍ବର ଅଙ୍କ, 2 ନମ୍ବର ଅଙ୍କ, ଇଏ ହେଲା 3 ନମ୍ବର ଅଙ୍କ। ତା ମାନେ 6 ଆଉ 9 ମଝିରେ ତୁମର କିଏ ବସିବ ନା ଦଶମିକ ବିନ୍ଦୁ। ତ ୟାକୁ ତାହେଲେ ଆମେ ଏମିତି ଇକ୍ୱାଲ ଟୁ ଦେଇକି କଣ ଲେଖିପାରିବା ନା ତୁମେ ସାର୍ ୟାକୁ ଆମେ ଲେଖିପାରିବା 129, ତାପରେ ବସିବ ତୁମର ଦଶମିକ, ତାପରେ କିଏ ରହିବ ନା 645। ତ ୟାକୁ ଆମେ ତୁମର କଣ ପଢିବା ନା 129.645, ଏମିତି ଆମେ କରିବା, ହଁ ନା ନାଇଁ? ତ ଏବେ ମୁଁ ତମମାନଙ୍କୁ କିଛି ଡେସିମାଲ ଫ୍ରାକ୍ସନ ଏଠି ଲେଖିକି ଦଉଛି, ତ ସମସ୍ତେ ସେମାନଙ୍କୁ ଦଶମିକ ସଂଖ୍ୟାରେ କନଭର୍ଟ କରିବା ପାଇଁ ଟ୍ରାଏ କରିବ। ଠିକ ଅଛି? ହଁ। ତ ଟ୍ରାଏ କଲ ସମସ୍ତେ? ତ ବର୍ତ୍ତମାନ ଏ ସବୁ ଗୁଡାକର ଆନ୍ସର କଣ ହବ ନା ମୁଁ ଏଠି ବାହାର କରିଦଉଛି, ତମେ ମାନେ ଚେକ୍ କରିନବ ଯେ ତମର କେତେଟା ଠିକ ଅଛି ଆଉ କେତେଟା ଭୁଲ ଅଛି। ଠିକ ଅଛି? ହଁ। ତ ଦେଖ, ଏଠି ଆଇର ଆନ୍ସର କଣ ହବ ନା ତୁମେ କହିବ ସାର୍ ୟାର ଯଦି ଆମେ ହରକୁ ଦେଖିବା ନା ତାହେଲେ ଏଠି ଆମେ ଏକ ପରେ ଦିଟା ଜିରୋକୁ ଦେଖିବା ପାଇଁ ପାଉଛେ। ତ ଏବେ ଆମେ କଣ କରିବା ନା ୟାର ଲବରେ ଆମେ ଡାହାଣରୁ ବାଁ ସାଇଡକୁ ନା ଦିଟା ଅଙ୍କକୁ ଛାଡିକି ଦଶମିକ ବିନ୍ଦୁ ବସେଇଦବା। ତ ଏଠି ଦିଟା ଅଙ୍କ ୟାର କିଏ କିଏ ନା ତୁମକୁ ସାର୍ ଗୋଟେ 5 ଆଉ ଗୋଟେ ହେଲା 1, ତ ଦିଟା ଅଙ୍କ ହିଁ ଚାଲିଯିବେ। ତାହେଲେ ୟାକୁ ଆମେ ତୁମର କଣ ଲେଖିପାରିବା? ଏଠି ଦଶମିକ ଚିହ୍ନ ବସେଇବା, ତାପରେ କାହାକୁ ଲେଖିବା ନା ତୁମର 1 ଆଉ 5କୁ ଲେଖିବା। ବୁଝିଲା କଥା? ହଁ। ତ ଦେଖ, ବର୍ତ୍ତମାନ ତମେ ଯଦି ଦେଖିବ ଏଇ 1 ଆଉ 5 ନା ମାନେ ଏଇ 1ର ବାଁ ସାଇଡରେ ଏଇ ସାଇଡରେ ତମେ ଆଉ କିଛି ଅଙ୍କ ଦେଖିବା ପାଇଁ ପାଉଛ କି ତୁମ ସାର୍ ନା? ଯେମିତିକି ଏଠି ଆମେ ଉପରେ ଯେତେବେଳେ ତମର ସଲ୍ଭ କଲେ ଚେକ୍ କର, ହଁ, ତମର ଏଠି ଦଶମିକ ବିନ୍ଦୁ କେଇଠି ବସିଲା ନା 6 ଆଉ 9 ମଝିରେ, ତ ଆମେ ବସେଇ ଦେଲେ। ତାପରେ ଏଇଠି ଯେହେତୁ ଆହୁରି ଅଙ୍କ ଥିଲା ତ ତାକୁ ଆମେ ଏଠି ଲେଖିଦେଇଥିଲେ, ହଁ ନା ନାଇଁ? କିନ୍ତୁ ଏଇ କେସରେ ତମେ କଣ ଦେଖିବା ପାଇଁ ପାଉଛ ନା ତୁମ ସାର୍ ଏଇ ଜାଗାରେ ଆମେ ଏଇଟା ଦେଖିବା ପାଇଁ ପାଉଛେ ଯେ ଯେତେଟା ଜିରୋ ଉପରେ ସେତେଟା ହିଁ ଅଙ୍କ ଅଛି, ତାମାନେ ଆଉ ତା ବାଁ ସାଇଡକୁ ଆଉ କିଛି ବି ଅଙ୍କ ନାହିଁ। ଏବେ କଣ କରିବ ନା ଏଇ ସିଚୁଏସନରେ ତମେ ଏଇ ଦଶମିକର ବାଁ ସାଇଡରେ ନା ଗୋଟେ ଜିରୋ ବସେଇଦବ। କଣ କହିଲି ବୁଝିପାରିଲ? ତ ୟାକୁ ତାହେଲେ ଆମେ ଦଶମିକରେ ଲେଖିଲେ କଣ ଆସିବ ନା ତମକୁ ସାର୍ 0.15 ହେଲା। ତ ୟାକୁ ଯଦି ତମେ ଦଶମିକରେ ଲେଖିବ କେମିତି ଲେଖିପାରିବ ନା ତୁମେ କହିବ ସାର୍ ୟାର ବି ହରରେ ଗୋଟେ ହିଁ ଜିରୋ ଅଛି, ତ ଆମେ ୟାର ଲବରେ ଡାହାଣରୁ ବାଁ ସାଇଡକୁ ଗୋଟେ ଅଙ୍କକୁ ଛାଡି ଦଶମିକ ବସେଇବା, ହଁ ନା ନାଇଁ? ହଁ। ତ ଉପରେ ଏଇ ତମର ଗୋଟେ ହିଁ ଅଙ୍କ ଅଛି କି 8, ତାପରେ ବସେଇଦେଲେ ଦଶମିକ। ସେଇଭଳିଆ ଏପଟେ ଆଉ କିଛି ଯେହେତୁ ଅଙ୍କ ନାହିଁ ନା, ୟାର ଏଇ ସାଇଡରେ ଆଉ କିଛି ବି ଯେହେତୁ ଅଙ୍କ ନାହିଁ, ସେଥିପାଇଁ ଆମେ ଏଠି କଣ ବସେଇଦେବା ନା ତମର ଜିରୋ ବସେଇଦେବା। ଠିକ ଅଛି? ତାହେଲେ ୟାର ଦଶମିକର ଭ୍ୟାଲୁ କେତେ ନା 0.8। ତ ଦେଖ, ସେଇଭଳିଆ ଆମେ 3i ର କେମିତି ବାହାର କରିବା ନା ତୁମେ କହିବ ସାର୍ ୟାର ବି ଯଦି ଆମେ ହରକୁ ଦେଖିବା ନା ତାହେଲେ ଏଠି ଆମେ ଏକ ପରେ ତିନିଟା ଶୂନ ଦେଖିବାକୁ ପାଇବା। ତାମାନେ ୟାର ଲବରେ ଆମେ ଡାହାଣରୁ ବାଁ ସାଇଡକୁ ନା ତିନିଟା ଅଙ୍କ ଛାଡିକି ଦଶମିକ ବିନ୍ଦୁ ବସେଇବା। ତାହେଲେ ସେ ତିନିଟା ଅଙ୍କ କିଏ କିଏ ଯିବେ କୁହ ନା ତୁମେ ସାର୍ 5 ଯିବ, 2 ବି ପଳେଇବ, 1 ବି ପଳେଇବ, ତାମାନେ ସମସ୍ତେ ପଳେଇଲେ, ମାନେ ଏଇ ଉପର ଭଳିଆ କେସ୍। ତ ଏଠି କେମିତି ଲେଖିବା କୁହ ନା ତୁମେ କହିବ ସାର୍ ଏଠି ଆମେ ଲେଖିବା ଦଶମିକ ବିନ୍ଦୁ ପରେ ତ 1 2 5 ଲେଖିବା, କିନ୍ତୁ ଯେହେତୁ ୟା ସାଇଡରେ ଆଉ କିଛି ଅଙ୍କ ନାହିଁ ସେଥିପାଇଁ ଆମେ ଏଠି କ'ଣ ଲେଖିଦେବା ତୁମର ନା 0 ଲେଖିଦେବା। ବୁଝିଲା କଥା? ହଁ, ତ ସେଇଭଳିଆ ଏଠି ମତେ ଆଇଭିରେ କ'ଣ ଲେଖିବା ନା ତୁମେ କହିବ ସାର୍, ଏଠି ତଳେ ଗୋଟେ ଜିରୋ ଅଛି, ତାମାନେ ଆମେ ତାର ଲବରେ ଡାହାଣରୁ ବାଁ ସାଇଡକୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସେଇବା। ଆଉ ସେ ଗୋଟେ ଅଙ୍କ କିଏ ନା ତୁମର ଏଇ 5 ଚାଲିଯିବ। ତାହେଲେ ଆମେ ଏଠି 4 ଆଉ 5 ମଧ୍ୟରେ ବସେଇବା ତୁମର କ'ଣ ନା ଦଶମିକ। ତ ଏଠି ଲେଖିଦେଲେ କ'ଣ ନା 4.5। ବୁଝୁଛି ସମସ୍ତେ? ତେବେ ଦେଖ, ଭିରେ କ'ଣ କରିବା ନା ଏଠି ଆଉ ଗୋଟେ ସିଚୁଏସନ ଆସିଗଲା। ଦେଖ, କ'ଣ ଦିଆହେଇଛି ନା ତୁମର 9 ବିଭକ୍ତ 100। ତ ୟାକୁ ଯଦି ତମେ ଦଶମିକରେ ଲେଖିବ, ତାହେଲେ କ'ଣ ଆସିବ ମତେ କୁହ। ଟିକେ ଚିନ୍ତା କର। ଏଇ ଜାଗାରେ ତୁମକୁ ଟିକେ ପ୍ରୋବ୍ଲେମ ହବ, ମୁଁ କହିଦଉଛି, ଆରାମସେ ଭଲସେ ଚେକ୍ କର। ନା ତୁମେ କୁହ ସାର୍, ୟାର ଯଦି ଆମେ ହରକୁ ଦେଖିବା ନା, ତ ଏଠି 1 ପରେ 2ଟା ଶୂନ ଅଛି, ତା ମାନେ ୟାର ଲବରେ ଆମେ 2ଟା ଅଙ୍କକୁ ଛାଡ଼ିକି ତୁମର କ'ଣ ବସେଇବା ନା ଦଶମିକ ବିନ୍ଦୁ ବସେଇବା। କିନ୍ତୁ ଭଲସେ ଚେକ୍ କର, ୟାର ଲବରେ 2ଟା ଅଙ୍କ ହିଁ ନାହିଁ। କେତେଟା ଅଛି ନା ତମେ ସାର୍ ଗୋଟେ ଅଛି। ତ ବର୍ତ୍ତମାନ କଥା ହେଲା, ତମେ ୟାକୁ କେମିତି ଦଶମିକରେ ଲେଖିବ? ଏଇ ସିଚୁଏସନରେ ନା ଯଦି ତମେ ଦେଖିବା ପାଇଁ ପାଇଲ ତଳେ ଯେତେଟା ଜିରୋ ଅଛି ଉପରେ ସେତେଟା ଅଙ୍କ ନାହିଁ, ତମେ କ'ଣ କରିପାରିବ ନା ଏଇ ତଳେ ଯେତେଟା ଜିରୋ ଅଛି ସେତେଟା ଅଙ୍କ ଉପରେ ଆଣିବା ପାଇଁ ଯେତିକି ବି ସଂଖ୍ୟା ଲେଖା ହେଇଥିବ ତାର ବାଁ ସାଇଡରେ ତମେ ଯେତିକି ଦରକାର ତମର ଜିରୋ ସେତିକି ବସେଇ ପାରିବ। ତମର ଏଠି ଉପରେ କେତେଟା ଅଙ୍କ ଦରକାର? 2ଟା ଅଙ୍କ ଦରକାର, କିନ୍ତୁ ଗୋଟେ ଅଙ୍କ ଅଛି, ତାମାନେ ଆଉ ଗୋଟେ ଅଙ୍କର ଆବଶ୍ୟକତା ଅଛି। ତ ସେଇଥିପାଇଁ ଆମେ କ'ଣ କରିବା ନା ଏଇ 9ର ବାଁ ସାଇଡରେ ଗୋଟେ ଜିରୋକୁ ଏଠି ବସେଇଦବା। ଠିକ ଅଛି? ତୁମକୁ ସାର୍ ଯୋଉ ବସେଇ ଦେଲେ, ୟାର ଏଇଠି ବସେଇଲେ କ'ଣ କିଛି ଭ୍ୟାଲୁ ଚେଞ୍ଜ ହବନି ତ? ୟାର ଯଦି ଗୋଟେ ସଂଖ୍ୟା ଅଛି ନା ଆଉ ତମେ ତାର ବାଁ ସାଇଡରେ ଜିରୋ ଲେଖୁଛ, ତ ମନେ ରଖିବ ତାର କୌଣସି ବି ଭ୍ୟାଲୁ ଚେଞ୍ଜ ହବ ନାହିଁ। ତାମାନେ 09 ଯାହା 9 ମଧ୍ୟ ତାହା। ବୁଝିଲା କଥା? କିନ୍ତୁ ହଁ, ଯଦି ୟାର ତମେ ଡାହାଣ ସାଇଡରେ ଜିରୋ ବସେଇବ, ତାହେଲେ ୟାର ଭ୍ୟାଲୁ ଚେଞ୍ଜ ହେଇଯିବ। କ'ଣ ପାଇଁ ନା ତମେ ବର୍ତ୍ତମାନ କହିବ ଇଏ ହେଲା ଆମର 90, ହଁ ନା ନାଇଁ? ହଁ, ତ ଏକ୍ସାମରେ ତମେ 90 ମାର୍କ ରଖିବ ଆଉ 9 ମାର୍କ ରଖିବ, ତା ସହିତ ତଫାତ ଅଛି ନା ନାଇଁ? ତମ ସାର୍ ହଁ, ବହୁତ ବଡ ତଫାତ। ହଁ, ତ ଇଏ ତମର 9 ସହିତ ସମାନ ନୁହେଁ। କିନ୍ତୁ ଯଦି ତମେ ଜିରୋଟାକୁ, ଏଟା ତମେ 9ର କ'ଣ ଲେଖିଲ? ଡାହାଣ ସାଇଡରେ ଲେଖିଲ। ଯଦି ବର୍ତ୍ତମାନ ଜିରୋଟାକୁ 9ର ବାଁ ସାଇଡରେ ଲେଖିବ ନା, ତାହେଲେ ତାର ଭ୍ୟାଲୁ କିଛି ବି ଚେଞ୍ଜ ହବ ନାହିଁ। ବୁଝିଲା କଥା? ଆଉ ଏଟା ତମେ ବହୁ ଜାଗାରେ ୟୁଜ ବି କର। ତମେ ବୋଧେ ଭଲସେ ଧ୍ୟାନ ଦେଇନଥିବ, କିନ୍ତୁ ତମେ ବହୁ ଜାଗାରେ ୟୁଜ କର। ଦେଖିବ, ଗୋଟେ ଏକ୍ସାମ୍ପଲ ଦେଇଦେବା। ଧରାଯାଉ ଆଜି ହେଲା ତମର କ'ଣ ନା ଜୁଲାଇ 2 ତାରିଖ ଧରାଯାଉ ଆମେ ନେଇନେଲେ। ଠିକ ଅଛି? ତ ଏଇ ଡେଟ୍ଟାକୁ ତମେ କେମିତି ଲେଖିବ କୁହ? ନା ତୁମେ କହିବ ସାର୍, 2 ତାରିଖ ଯୋଉ ଆମେ ତାକୁ ଏମିତି କିଛି ଲେଖିଦିଏ 02, ଏମିତି ଗୋଟେ ବିନ୍ଦୁ ଦେଇଦିଅ, ହଁ ନା ନାଇଁ? ଜୁଲାଇ ପାଇଁ ତମର କ'ଣ 7, ତ ଲେଖିଦେଲେ ଆମେ 07। ଧରାଯାଉ ଏଇଟା ତମର 2026। ତ ଏମିତି କିଛି ତମେ ଡେଟ୍ ଲେଖ କି ନାଇଁ ତମେ? ସାର୍ ହଁ। ତ ଏଇ ଜାଗାରେ ଯୋଉ ତମେ ଲେଖିଲ 2 ତାରିଖକୁ 02, 7 ଯୋଉ ଲେଖିଲ ତମେ ମାସ ପାଇଁ 07, ତ ଏଇ ଜାଗାରେ କିଛି ଭ୍ୟାଲୁ ଚେଞ୍ଜ ହେଲା କି ତମେ? ସାର୍ ନା। ଏଇ ଜାଗାରେ ତମେ ଲେଖ ନା, ତାର ବାଁ ସାଇଡରେ ହିଁ ଲେଖିଛ ଏଠି ଜିରୋ। ଦେଖ, 7ର ବାଁ ସାଇଡରେ ଲେଖିଛ ଜିରୋ। ତ ସେଇଭଳିଆ ଯଦି ତମେ ଗୋଟେ ସଂଖ୍ୟାର ନା ବାଁ ସାଇଡରେ ଜିରୋ ଲେଖୁଛ, ତାହେଲେ ତାର କୌଣସି ଭ୍ୟାଲୁ ଚେଞ୍ଜ ହବ ନାହିଁ। କିନ୍ତୁ ତମେ ଯଦି ତାର ଡାହାଣ ସାଇଡରେ ଲେଖୁଛ, ତାହେଲେ ତାର ଭ୍ୟାଲୁ ଚେଞ୍ଜ ହବ। କିନ୍ତୁ ଦଶମିକ ସଂଖ୍ୟାର ପୁରା ଓଲଟା ଥିଲା, ହଁ ନା ନାଇଁ? ୟାର ପୂର୍ବ ଭିଡିଓରେ ମୁଁ ତୁମମାନଙ୍କୁ ବୁଝେଇଥିଲି। ତ ଧରାଯାଉ ତମର ଗୋଟେ ଦଶମିକ ସଂଖ୍ୟା ଆମେ ନେଇନେଲେ କଣ ନା 2.3। ତ ବର୍ତ୍ତମାନ ଏଇ ଦଶମିକ ସଂଖ୍ୟାର ଯଦି ତମେ ପୁରା ଲାଷ୍ଟରେ ଜିରୋ ବସେଇବ ନା, ତ ଆମେ କଣ ଦେଖିକି ଆସିଥିଲେ? ୟାର କୌଣସି ବି ଭ୍ୟାଲୁ ଚେଞ୍ଜ ହବ ନାହିଁ। ତମେ ଯେତେଟା ବି ଜିରୋ ବସାଅ, ୟାର ଭ୍ୟାଲୁ 2.3 ଥିଲା, ସେଇ 2.3 ହିଁ ରହିବ। ଆଉ ମୁଁ ତୁମମାନଙ୍କୁ ପ୍ରୁଫ ବି ଦେଖିକି ଆସିଥିଲି ୟାର ପୂର୍ବ ଭିଡିଓରେ। ତ ଏବେ ୟାକୁ ତମର ଦଶମିକ ସଂଖ୍ୟାରେ ଲେଖିଲେ କଣ ଆସିବ ନା ତୁମକୁ ସାର୍ ୟାର ହରରେ 2ଟା ଶୂନ ଅଛି, ତ ବର୍ତ୍ତମାନ ୟାର ଲବରେ ଆମେ ଡାହାଣରୁ ବାଁ ସାଇଡକୁ 2ଟା ଅଙ୍କକୁ ଛାଡ଼ିକି ଦଶମିକ ବିନ୍ଦୁ ବସେଇବା। ତ ଏବେ ଆମେ ଏଠି ତୁମର ଦଶମିକ ବିନ୍ଦୁ ବସେଇଦେଲେ, ତ ଏଇ ସାଇଡରେ କିଏ ରହିବ ନା ତମ ସାର୍ 0 ଆଉ 9, ହଁ ନା ନାଇଁ? ହଁ। ତ ପୁଣି ଥରେ ଚେକ୍ କର, ଏଇ ସାଇଡରେ ନା ତୁମର କିଛି ବି ଆଉ ଡିଜିଟ୍ ନାହିଁ। ତ ଯଦି ନାହିଁ, ତାହେଲେ ଆମେ କଣ କରିବା? ପୁଣି ଥରେ ଏଠି ତୁମର ଜିରୋ ବସେଇଦେବା। ତ ୟାକୁ ଦଶମିକରେ ଯଦି ତମେ ଲେଖିବ, ତୁମର କଣ ଆସିବ ନା 0.09। ତ ଦେଖ, ଭିଆଇ ରେ କଣ ଦେଇଛି ନା ତୁମ ସାର୍ ୟା ହରରେ 3ଟା ଶୂନ ଅଛି, କିନ୍ତୁ ୟା ଲବରେ ନା କେବଳ ଗୋଟେ ହିଁ ଅଙ୍କ ଅଛି। ତାହେଲେ ଦେଖ, ଉପର ଭଳିଆ ସିଚୁଏସନ ଆସିଗଲା କି ନାହିଁ ତୁମ ସାର୍? ହଁ। ତେବେ ୟାକୁ କେମିତି ସଲ୍ଭ କରିବା ନା ତୁମ ସାର୍ ଏବେ ହିଁ ଆମେ ଦେଖିକି ଆସିଲେ, ଯଦି ଆମର ହରରେ ଯେତେଟା ଶୂନ ଅଛି ଲବରେ ସେତେଟା ଅଙ୍କ ନାହିଁ, ତ ଆମେ କଣ କରିପାରିବା ନା ତାର ବାଁ ସାଇଡରେ ଶୂନ ବସେଇକି ଯେତିକି ଆମର ତଳେ ଶୂନ ଅଛି ଆମେ ସେତେଟା ଅଙ୍କ ଉପରେ ଆଣିପାରିବା। କଣ ପାଇଁ ନା ଯଦି ଗୋଟେ ସଂଖ୍ୟା ଲେଖା ହେଇଛି 4 ଆଉ ତା ବାଁ ସାଇଡରେ ଆମେ ଯେତେଟା ବି ଜିରୋ ଲେଖେ, ୟାର କୌଣସି ବି ଭ୍ୟାଲୁ ଚେଞ୍ଜ ହବନି, ୟାର ଭ୍ୟାଲୁ ସେ 4 ହିଁ ରହିବ। ତ ଏଇ କନସେପ୍ଟର ହେଲ୍ପ ନେଇକି ଆମେ ଏଠି ତମର କଣ କରିପାରିବା ନା ଲବରେ ଯେତେଟା ଆମର ହରରେ ଜିରୋ ଅଛି ଉପରେ ସେତେଟା ଅଙ୍କକୁ ଆମେ ଆଣିପାରିବା। ତ ଏଇଠି ମୁଁ କଣ କରିପାରିବି? ଦେଖ, ତଳେ 3ଟା ଶୂନ ଅଛି ନା, ତ ୟା ବାଁ ସାଇଡରେ ମୁଁ 2ଟା ଜିରୋକୁ ଏଠି ବସେଇ ଦଉଛି। ତାହେଲେ କଣ ହବ ନା ଉପରେ ବି ଆମର 3ଟା ଅଙ୍କ ହେଇଗଲା, ହଁ ନା ନାଇଁ? ହଁ। ତ ଏବେ ଦେଖ, ୟାକୁ ଆମେ କେମିତି ଦଶମିକରେ କନଭର୍ଟ କରିବା ନା ତୁମକୁ ସାର୍ ୟାର ଡାହାଣରୁ ବାଁ ସାଇଡରେ ଆମେ 3ଟା ଅଙ୍କକୁ ଛାଡି ଦଶମିକ ବସେଇବା। ତ କିଏ କିଏ ଚାଲିଯିବ? ତ ସବୁଟା ଚାଲିଯିବେ, 1, 2, 3। ତ ୟାକୁ ବର୍ତ୍ତମାନ ଆମେ ଲେଖିପାରିବା ତମର କଣ ନା ପଏଣ୍ଟ ଲେଖିକି ଏପଟେ କିଏ ରହିବେ ନା 0 0 5। ତ ଦେଖ, ସେଇଭଳିଆ ପୁଣି ଥରେ ଏ ସାଇଡରେ ଆଉ କିଛି ବି ୟାର ଅଙ୍କ ନାହିଁ, ତ ଆମେ କଣ କରିବା ନା ଏଠି ପୁଣି ଥରେ ଗୋଟେ ଜିରୋ ତମର ବସେଇ ଦବା। ଠିକ ଅଛି? ହଁ। ତ ଦେଖ, ଏଇ ଜାଗାରେ ଯୋଉ ତମେ 0 0 ଆମେ ଲେଖିଲେ ନା, ତ ଏଟା ତମେ ଯେହେତୁ ନୂଆ ବୁଝୁଛ ସେଇଥିପାଇଁ ଆମେ ଏଟା ଲେଖୁଛେ। ଯେତେବେଳେ ତୁମର ପ୍ରାକ୍ଟିସ ହେଇଯିବ ନା, ସେତେବେଳେ ଆଉ ତମେ ଏଟାକୁ ଲେଖିକି ଟାଇମ ୱେଷ୍ଟ କରିବ ନାହିଁ। ଠିକ ଅଛି? ତମେ ଦେଖିକି ଜାଣିଗଲ, ଯେମିତି ଧରାଯାଉ ଗୋଟେ ଲେଖା ହେଇଛି 2 ବିଭକ୍ତ 100, ତ ତମେ ଦେଖିକି ଜାଣିଗଲେ ଯେ ଏଠି ଆମେ କଣ କରିବା ନା ତମର ଲବରେ ଡାହାଣରୁ ବାଁ ସାଇଡକୁ 2ଟା ଅଙ୍କ ଛାଡି ଦଶମିକ ବସେଇବା। ତ ତୁମର ଅଛି କିଏ ନା 2 ଅଛି, ତ 2 ଲେଖିଦେଲେ।
ଆଉ ଗୋଟେ ଅଙ୍କ ଆଣିବା ପାଇଁ ତମର କ'ଣ କରିବା? ଆମେ ଜିରୋ ଗୋଟେ ବସେଇଦେବା, ତାପରେ ଦଶମିକ ଦେଇକି ଯେହେତୁ ଆଉ କିଛି ଅଙ୍କ ନାହିଁ, ପୁଣି ଥରେ ଗୋଟେ ଜିରୋ ବସେଇଦେବା। ତ ଏମିତି ତୁମେ ଡାଇରେକ୍ଟ ଲେଖିପାରିବା ଦରକାର, ଠିକ ଅଛି? ହଁ, ତ ଏବେ ଦେଖ ତାପରେ କ'ଣ ଦେଇଛି, ମୁଁ ଗୋଟେ କ୍ଲିନ୍ କରିଦଉଛି। ତ ଦେଖ VTY ରେ କ'ଣ ଦେଇଛି ନା ତୁମକୁ ସାର୍ ଏଠି ଆମର ଗୋଟେ ହିଁ ଜିରୋ ଅଛି ଆଉ ଲବରେ ଆମର ତିନିଟା ଅଙ୍କ ଅଛି, ତାହେଲେ ବହୁତ ବଢିଆ କଥା, କିଛି ଅସୁବିଧା ହବନି ଆମକୁ ଏଠି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏହାର ଡାହାଣରୁ ବାଁ ସାଇଡରୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସେଇଦେବା। ତାହେଲେ କ'ଣ ଆସିବ କୁହ ନା ତୁମ ସାର୍ 99 ପଏଣ୍ଟ ତମର 9 ଏତିକି ଆସିବ କି ନାହିଁ? ହଁ, ତ କାହାର କେତେଟା ଠିକ ହେଲା ନା ମତେ କମେଣ୍ଟରେ ଜଣେଇ ଦିଅ, ଠିକ ଅଛି? ହଁ, ତ ଏବେ ଆମେ ଦେଖିବା ତାର ଓଲଟା। ସେଠି ତୁମେ କ'ଣ ଦେଖିଲ ନା ଗୋଟେ ଡେସିମାଲ ଫ୍ରାକ୍ସନକୁ କେମିତି ଡେସିମାଲରେ କନଭର୍ଟ କଲ। ତ ଏବେ ଆମେ ଦେଖିବା କି ତମେ ଗୋଟେ ଡେସିମାଲକୁ କେମିତିକା ଡେସିମାଲ ଫ୍ରାକ୍ସନରେ କନଭର୍ଟ କରିବ, ଠିକ ଅଛି? ହଁ, ତ ଧରାଯାଉ ଏଠି ଆମେ ତମର ଗୋଟେ ଏକ୍ସାମ୍ପଲ ନେଲେ କେତେ ନା 1.2, ବୁଝିପାରିଲ ସମସ୍ତେ? ତ ଦେଖ ୟାକୁ ତୁମେ କୋଉଥିରେ କନଭର୍ଟ କରିବ ନା ତୁମକୁ ସାର୍ ୟାକୁ ଆମେ ଡେସିମାଲ ଫ୍ରାକ୍ସନରେ କନଭର୍ଟ କରିବା। ଆଚ୍ଛା, ତ ମତେ ଗୋଟେ କଥା କୁହ, ଏଇ ଡେସିମାଲ ଫ୍ରାକ୍ସନଟା ତମର ଗୋଟେ ଭଗ୍ନାଂଶ କି ନୁହେଁ? ତୁମ ସାର୍ ହଁ, ଇଏ ଗୋଟେ ଭଗ୍ନାଂଶ। ଆଉ ତମେ ଜାଣିଛ ଗୋଟେ ଭଗ୍ନାଂଶକୁ ଆମେ ତମର ଲବ ବାଇ ହର ଏଇଭଳିଆ କିଛି ଲେଖେ କି ନାହିଁ? ତୁମେ ସାର୍ ହଁ। ତ ବର୍ତ୍ତମାନ କଥା ହଉଛି କ'ଣ ନା ଏଇ ଦଶମିକ ସଂଖ୍ୟାଟାକୁ ଦେଖିକି ତୁମକୁ ଏଇଟା ଆଇଡିଆ ଲଗେଇବାର ଅଛି ଯେ ୟାର ଆମେ ଲବରେ କେତେ ଲେଖିବା ଆଉ ୟାର ହରରେ ଆମେ କେତେ ଲେଖିବା, ହଁ ନା ନାଇଁ? ହଁ, ତ ଦେଖ ୟାର ଲବ ଆଉ ହରରେ ତୁମେ ବର୍ତ୍ତମାନ କେତେ ଲେଖିବ, ତ ସେଇଟା ମୁଁ ତୁମକୁ ବର୍ତ୍ତମାନ ବୁଝେଇବି, ତାକୁ ସମସ୍ତେ ଭଲସେ ମନ ଦେଇକି ଶୁଣିବ, ବୁଝିଲା କଥା? ଆଗେ ଲବ ପାଇଁ ଦେଖିନବା। ତ ଦେଖ ଏଇ ଲବରେ ଏହାର କ'ଣ ବସିବ କେମିତି ଜାଣିବ ନା ଯୋଉ ଦଶମିକ ସଂଖ୍ୟା ବି ଏଠି ତୁମକୁ ଦେଇଛି ନା, କିଛି ସମୟ ପାଇଁ ଭାବିନିଅ ଯେ ଏଠି ତମର ଏଇ ଯୋଉ ଦଶମିକ ପଏଣ୍ଟଟା ତମେ ଦେଖିବା ପାଇଁ ପାଉଛ, ଇଏ ତମର ଏଠି ନାହିଁ। କ'ଣ କହିଲି ମୁଁ ନା ଭାବିନିଅ ଯେ ଏଇ ଦଶମିକ ପଏଣ୍ଟଟା ତମର ଏଠି ନାହିଁ, ତ ତୁମେ କ'ଣ ଦେଖିବା ପାଇଁ ପାଇବ କୁହ? ତମେ ସାର୍ 1 ତାପରେ 2 ଏମିତି କିଛି ଆମେ ଦେଖିବା ପାଇଁ ପାଇବା, ହଁ ନା ନାଇଁ? ହଁ, ତାହେଲେ ଏଇ ସଂଖ୍ୟାଟା କେତେ ନା ତମେ ସାର୍ 12। ବାସ୍, ଏଇ ସଂଖ୍ୟାଟା ହଉଛି ତମର କ'ଣ ନା ଏଇ ଦଶମିକର ଲବରେ ବସିବ, ବସେଇଦେଲେ। ସେଇଭଳିଆ ବର୍ତ୍ତମାନ କଥା ହଉଛି ୟାର ହରରେ କେତେ ବସିବ ନା ଦେଖ ଏଇ ଯୋଉ ଦଶମିକ ପଏଣ୍ଟଟା ଅଛି ନା ତା ପାଇଁ ଆମେ ବସେଇଦେଲେ ତୁମର କ'ଣ ନା 1। ଏବେ କ'ଣ କରିବ, ଏଇ ଦଶମିକ ପଏଣ୍ଟର ଡାହାଣ ସାଇଡରେ ଦେଖ କେତେଟା ତୁମର ଅଙ୍କ ଅଛି ନା ତୁମକୁ ସାର୍ ଗୋଟେ ଅଙ୍କ ଅଛି। ହଁ, ତ ଯେତେଟା ଅଙ୍କ ଥିବ ନା ସେତେଟା ଶୂନ ଏଠି ବସେଇଦେବ। ତ ଯେହେତୁ ଏଠି ଗୋଟେ ଅଙ୍କ ଅଛି ତ ଆମେ ଗୋଟେ ଶୂନ ବସେଇଦେଲେ। ତ ଦେଖ ୟାର ବର୍ତ୍ତମାନ ଡେସିମାଲ ଫ୍ରାକ୍ସନ ନା ଏମିତି କିଛି ଆସିବ, ବୁଝିପାରିଲ ସମସ୍ତେ? ତାହେଲେ ମୁଁ କ'ଣ କହିଲି ଆଉ ରିପିଟ କରିଦଉଛି ଯେ ଏଇ ଦଶମିକ ସଂଖ୍ୟାଟାକୁ ଦେଖିକି ତମେ କେମିତି ଜାଣିବ ଏହାର ଲବରେ କେତେ ବସିବ ନା ଭାବି ନବ ଯେ ଏଇ ଦଶମିକ ବିନ୍ଦୁଟା ତମର ଏଠି ନାହିଁ, ତାପରେ ତମେ ଯାହା ବି ଦେଖିବା ପାଇଁ ପାଉଛ ତାକୁ ଏଠି ଲବରେ ଲେଖିଦବ। ବର୍ତ୍ତମାନ କଥା ହେଲା ୟାର ହରରେ କ'ଣ ଲେଖିବ ନା ଏଇ ଦଶମିକ ବିନ୍ଦୁ ପାଇଁ ବସେଇଦବ 1, ତାପରେ ଦେଖିବ ଯେ ଦଶମିକ ବିନ୍ଦୁ ପରେ କେତେଟା ତୁମର ଅଙ୍କ ଅଛି, ତ ଯେତେଟା ଅଙ୍କ ଅଛି ସେତେଟା ଏଠି ତମେ ଜିରୋ ବସେଇଦବ, ଏତିକି ତ କଥା, ହଁ ନା ନାଇଁ? ହଁ, ତ ସେଇଭଳିଆ ଆଉ ଗୋଟେ ଧରାଯାଉ ଆମେ ଏକ୍ସାମ୍ପଲ ନେଇନେବା ତୁମର କ'ଣ ନା 123 ପଏଣ୍ଟ ହେଲା ତୁମର କ'ଣ ନା 5। ତ ୟାକୁ ବର୍ତ୍ତମାନ କେମିତି ଲେଖିବା କୁହ ନା ତୁମେ କହିବ ସାର୍ ଆଗେ ଏମିତି ଗୋଟେ ଗାର ଦେଇଦେଲେ। ତ ଏବେ କ'ଣ କରିବା ନା ତୁମେ ସାର୍ ଆମେ ଏଇଟା ଭାବି ନେବା ଯେ ଏହାର ଭିତରେ ଦଶମିକ ବିନ୍ଦୁ ନାହିଁ, ତାହେଲେ ଆମେ କ'ଣ ଦେଖିବା ପାଇଁ ପାଇବା ନା ତୁମେ ସାର୍ 1 2 3 ତାପରେ 5 ଏତିକି ଦେଖିବା ପାଇଁ ପାଇବା ନା, ତ ସେଇଟାକୁ ବର୍ତ୍ତମାନ ଆମେ ଲେଖିଦେବା କ'ଣ ନା ୟାର ଲବରେ, କ୍ଲିୟର? ଏବେ କ'ଣ କରିବା ନା ୟା ହରରେ କ'ଣ ଲେଖିବା ନା ତୁମେ ସାର୍ ଦଶମିକ ବିନ୍ଦୁ ପାଇଁ ବସେଇଦେଲେ 1। ଏବେ ଦେଖ ଦଶମିକ ବିନ୍ଦୁ ପରେ ତମର ଗୋଟେ ଅଙ୍କ ଅଛି, ସେଥିପାଇଁ ଏଠି ଆମେ ଗୋଟେ ଜିରୋ ବସେଇଦେଲେ। ତ ଏହାର ବର୍ତ୍ତମାନ ଡେସିମାଲ ଫ୍ରାକ୍ସନ ବା ତମେ କହୁଛ ଯେଟା ଦଶମିକ ଭଗ୍ନାଂଶ କ'ଣ ଆସିବ, ଏଇଟା ତମର ଆସିବ, ବୁଝିପାରିଲ? ତ ସେଇଭଳିଆ ଆଉ ଗୋଟେ ଏକ୍ସାମ୍ପଲ ବି ଦେଖ, ଧରାଯାଉ ଏଠି ତମର ଲେଖା ହେଇଛି କ'ଣ ନା 1.234 ହେଲା। ତ ୟାକୁ କେମିତି ଲେଖିବ କୁହ ନା ତୁମେ ସାର୍ ଏମିତି ଗୋଟେ ଗାର ଟାଣିଦେଲେ। ଏବେ ଭାବିକି ଚାଲିବା କ'ଣ ଏଠି ଆମର ଦଶମିକ ବିନ୍ଦୁଟା ନାହିଁ, ତାହେଲେ ଆମେ କ'ଣ ଦେଖିବା ପାଇଁ ପାଇବା ନା ଯାହା ବି ଦେଖିବା ପାଇଁ ପାଇବା ଉପରେ ଲେଖିଦେବା 1 2 3 4 ଲେଖିଦେଲେ। ଏବେ ଦଶମିକ ବିନ୍ଦୁ ପାଇଁ ବସେଇଦେଲେ ତୁମର 1, ତାପରେ କେତେଟା ଅଙ୍କ ଅଛି 1 2 3, ତ ସେଥିପାଇଁ ୟା ପରେ ଆଉ ତିନିଟା ଶୂନ ବସେଇଦେଲେ। ଏବେ କାହାର କିଛି ଡାଉଟ୍ ଅଛି ତୁମ ସାର୍ ନା? ଆଚ୍ଛା, ତୁମକୁ ପ୍ରୋବ୍ଲେମ କୋଉ ଜାଗାରେ ହବ? ଏଇ ଜାଗାରେ ଦେଖ ଆଉ ଗୋଟେ ଏକ୍ସାମ୍ପଲ ମୁଁ ନେଇ ନେଉଛି। ଧରାଯାଉ ବର୍ତ୍ତମାନ ତୁମର କ'ଣ ଅଛି ନା 0.0012। ତ ୟାକୁ ବର୍ତ୍ତମାନ ଆମେ କେମିତି ଲେଖିବା କୁହ ନା ତୁମକୁ ସାର୍ ସେମିତି ଆଉ ଗୋଟେ ଗାର ଟାଣିଦେଲେ। ଏବେ ଭାବି ନେବା କ'ଣ ନା ତୁମର ଏଇ ଜାଗାରେ କ'ଣ ନାହିଁ ନା ତୁମର ଦଶମିକ ବିନ୍ଦୁ ନାହିଁ, ତାହେଲେ କ'ଣ ଦେଖିବା ପାଇଁ ପାଉଛ ନା ତୁମ ସାର୍ ଏଠି ବର୍ତ୍ତମାନ ଆମେ ଦେଖିବା ପାଇଁ ପାଇବା 0 0 0 1 2 ଏତିକି ଦେଖିବା ପାଇଁ ପାଉଛ ନା? ହଁ, କିନ୍ତୁ ଭଲସେ ମନେ ପକାଅ ଏଇ 12 ତାର ବାଁ ସାଇଡରେ ଜିରୋ ଗୁଡାକ ଲେଖା ହେଇଛି। ଆମେ ଜାଣିଛେ ଗୋଟେ ସଂଖ୍ୟାର ଯଦି ଗୋଟେ ଗଣନ ସଂଖ୍ୟାର ତା ବାଁ ସାଇଡରେ 0 0 ଲେଖା ହେଇଥିବ ତାହେଲେ ତାର କୌଣସି ବି ଭ୍ୟାଲୁ ନାହିଁ। ତ ସେଇଥିପାଇଁ ତମେ ଆଉ ଏଇ ଜିରୋ ଗୁଡାକୁ ନା ଏଇଠି ଆଉ ଲେଖିବ ନାହିଁ, କେବଳ ତାର ଏଇ ମେନ୍ ପାର୍ଟଟାକୁ ଲେଖିବ। ମେନ୍ ପାର୍ଟଟା କୋଉଟା ନା ଏଇଟା, ସେଥିପାଇଁ ଲେଖିଦେଲେ ଆମେ ତୁମର କ'ଣ ନା 12 ଲେଖିଦେଲେ। ଏବେ କ'ଣ କରିବା ନା ତୁମେ ସାର୍ ଏଇ ଦଶମିକ ବିନ୍ଦୁ ପାଇଁ ବସେଇଦେଲେ ଏଠି 1। ଏବେ ଗଣିଦେବା ତାପରେ କେତେଟା ଅଙ୍କ ଅଛି 1 2 3 4, ତ ଯେତେଟା ଅଙ୍କ ଥିବ 1 ପରେ ସେତେଟା ଶୂନ ବସେଇଦେବା, ତ ବସେଇ ଦିଅ 1 2 3 4। ହଁ, ତ ୟାର ଡେସିମାଲ ଫ୍ରାକ୍ସନ ବର୍ତ୍ତମାନ ଏମିତି କିଛି ଆସିବ, ଠିକ ଅଛି। ସେଇଭଳିଆ ୟାର କେତେ ହବ କୁହ 0.02। ନା ତୁମେ ସାର୍ ଆଗେ ଭାବି ନେବା ଏଠି ତୁମର ଦଶମିକ ବିନ୍ଦୁ ନାହିଁ, ତାହେଲେ କ'ଣ ଆସିବ ନା 2 ଆସିଯିବ ଡିଭାଇଡେଡ ବାଇ ଏଇଠି ଦଶମିକ ବିନ୍ଦୁ ପାଇଁ ବସେଇଦେଲେ 1, ତାପରେ କେତେଟା ଅଙ୍କ ଅଛି ନା 2ଟା, ତ ସେଥିପାଇଁ ଏଠି 2ଟା ଶୂନ ବସେଇଦେଲେ, ଠିକ ଅଛି। ହଁ, ତ ଏଇଟା ତମ ପାଇଁ ଗୋଟେ ହୋମୱାର୍କ ରହିଲା, ମୁଁ ଏଠି ଲେଖିକି ଦଉଛି। ତ ୟାର ଫ୍ରାକ୍ସନ ଭ୍ୟାଲୁ କେତେ ହବ ନା ୟାକୁ ତମେ ସମସ୍ତେ ମତେ କମେଣ୍ଟରେ ଜଣେଇବ, ଠିକ ଅଛି। ହଁ, ତ ଧରା ଯଦି ଦେଇଦେଲା ତୁମର କ'ଣ କହିଲ ନା 0.00123। ହଁ, ତ ୟାକୁ ଡେସିମାଲ ଫ୍ରାକ୍ସନରେ କନଭର୍ଟ କଲେ କ'ଣ ଆସିବ, ତାକୁ ସମସ୍ତେ କମେଣ୍ଟରେ ମୋତେ ଜଣେଇବ। ବୁଝିଲା କଥା? ହଁ, ତ ଭିଡିଓଟି କେମିତି ଲାଗିଲା ତାକୁ ନିହାତି ଭାବରେ କମେଣ୍ଟରେ ଜଣେଇବ। ଠିକ ଅଛି? ଆଉ ଯଦି ଭିଡିଓଟି ତୁମମାନଙ୍କୁ ଭଲ ଲାଗିଥିବ, କିଛି ଶିଖିବା ପାଇଁ ପାଇଥିବ, ତାହେଲେ ନିହାତି ଭାବରେ ଆମ ଭିଡିଓକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଠିକ ଅଛି? ହଁ, ତ ସମସ୍ତେ ଭଲସେ ପଢାପଢି କରିବ। ଦେଖା ହବ ନେକ୍ସଟ ଭିଡିଓରେ। Thank you.